ତୁମର ଏ ଅବସ୍ଥା, ଲଜ୍ଜା ଲଜ୍ଜା ଲାଗେ ଦେଖି ତୁମ ରୂପ।
ନାଇଁ ପ୍ରଭୁ, କଥା କଣ କି ମୁଁ ଶୟନ କକ୍ଷରେ ଥିଲି ତ ଆପଣ ଡାକିଦେଲେ, ମୁଁ ଖାଲି ଜଷ୍ଟ ବେରେଇକି ପଳେଇ ଆସିଲି।
ତା ମାନେ ତମେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତରଛାଳ ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ?
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ।
ଶିଖେଇ ବୁଝେଇକି ମତେ ମର୍ତ୍ତ୍ୟକୁ ପଠେଇଦେଲେ, ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଥାଉ ଥାଉ ଚିତ୍ରଗୁପ୍ତ, ତୁମ ଅଭିନୟ ମୁଁ ବହୁତ ଦେଖିଛି। ତୁମେ ଭାବୁଛ ମର୍ତ୍ତ୍ୟପୁରେ ଆସି କି କି କାଣ୍ଡମାନ ଘଟାଇ ଚାଲିଛ, ମୁଁ ସେ ବିଷୟରେ କିଛି ଜାଣିପାରୁନି।
ନା ପ୍ରଭୁ, କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଆଉ?
କାଣ୍ଡ ବର୍ତ୍ତମାନ ସିଧା ହେଇଯାଇଛି।
ଚିତ୍ରଗୁପ୍ତ!
ଆପଣ ଜାଣିନାହାନ୍ତି ପ୍ରଭୁ, ବହୁତ କାଲୁ ବାଲୁ ହଉଛି।
ଥାଉ ଥାଉ, ତୁମେ ଏଇ କିଛି ସମୟ ପୂର୍ବରୁ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିଥିଲ।
ନା ପ୍ରଭୁ, ମୁଁ ତାକୁ କୋଳରେ ପୁରେଇକି ରଖୁନି।
ଆଉ?
ବରଂ ସିଏ ମତେ 24 ଘଣ୍ଟା କାଖ କରିକି ବୁଲୁଛି।
ଚିତ୍ରଗୁପ୍ତ!
ଆପଣ ଜାଣିନାହାନ୍ତି ପ୍ରଭୁ, ଏଇ ଅଧଘଣ୍ଟେ ତଳେ, ଏଇ ଅଧଘଣ୍ଟେ ତଳେ।
ଆରେ, କଣ ହେଲା ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ।
କଣ ହେଲା ଅଧଘଣ୍ଟେ ତଳେ?
ମୁଁ ତଳେ, ସିଏ ଉପରେ।
ତା ମାନେ ତମେ ସେଇ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରି?
ନା ପ୍ରଭୁ, ମୋ ସତୀତ୍ୱ ହରଣ କରିନି।
ଆଉ?
ବରଂ ସିଏ ମୋ ଦେବତ୍ୱକୁ ଟାଣି ନେଇଛି।
ଚିତ୍ରଗୁପ୍ତ!
ମୋଠି ଆଉ ଦେବତ୍ୱ ନାହିଁ ପ୍ରଭୁ।
ଚିତ୍ର
ଟୋଟାଲ ସିରିଞ୍ଜ ପକେଇ ଘୋଷା ନେଲାଣି। ଆପଣ ଜାଣିନାହାନ୍ତି ପ୍ରଭୁ, ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ।
ଆଉ?
ଏଠି ପ୍ରତି ମୁହୂର୍ତ୍ତରେ ପୁରୁଷମାନେ ବଳାତ୍କାରର ଶିକାର ହେଉଛନ୍ତି।
କଣ କହୁଛ ତମେ ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କରିବେନି, ଦିନ ସାରା ଖାଲି ଆଉଁସା ଆଉଁସି କରୁଛି। ମୁଁ ତାରି ଘରେ ସନ୍ଧ୍ୟାବେଳୁ କବାଟ କିଳିକି ଶୋଇ ପଡୁଛି ପ୍ରଭୁ।
ଆରେ, ଆଜି ତମେ କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ।
ହଁ।
ସେ ଚାଣ୍ଡାଳି ଥିଲା ଥିଲା ଭୁସିକି ଯାଇ ବଟି ଖଟରେ ଶୋଇଗଲା।
ମର୍ତ୍ତ୍ୟର ସୁନ୍ଦରୀ ତରୁଣୀ ତମ ଖଟରେ ଶୟନ କଲା?
ଖଟ ନୁହେଁ ପ୍ରଭୁ, ତାକୁ କୁହାହଉଛି ଡନଲପ ବେଡ।
ଡନଲପ ବେଡ?
ସେଟା ଏଡ଼େ ଖଣ୍ଡ ମୋଟା ଗଦି।
ଆମ ସ୍ୱର୍ଗପୁର ଠାରୁ ଏ ମର୍ତ୍ତ୍ୟପୁର କଣ ସମ୍ପୂର୍ଣ୍ଣ ଭିନ୍ନ?
ସେ ଗଦିରେ ବହୁତ କାର୍ଯ୍ୟ।
କଣ କହୁଛ?
ସେ ଗଦି ବହୁତ କାର୍ଯ୍ୟରେ ଆପଣଙ୍କୁ ସହାୟତା ଯୋଗେଇ ଦବ।
ଚିତ୍ରଗୁପ୍ତ!
ଶୋଇଗଲା ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହଁ, ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା।
ତା ମାନେ ସେ ସୁନ୍ଦରୀ ତରୁଣୀ ଶୟନ କରିକି ଯନ୍ତ୍ର ବାହାର କଲା?
ଯାହାର ନାଁ ହଉଛି ମୋବାଇଲ।
ମୋବାଇଲ?
ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ମାନେ?
ସେ ଯନ୍ତ୍ରଟି ବାହାର କରି ତା ଦେହରେ କଣ ଗୋଟେ ଅଛି, ଡାଟା ଅନ୍ କରିଦେଲା।
ଡାଟା?
ଡାଟା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ଭିତରେ ଗୋଟେ ଆପ୍ ଅଛି ଯାହାର ନାଁ ହଉଛି ଗୁଗଲ।
ଗୋଲ ଗୋଲ?
ଗୋଲ ଗୋଲ ନୁହଁ, ଗୁଗଲ।
ଗୁଗଲ।
ସେ ଆପଟି ଭାରି ଦୟାଳୁ।
କଣ, ମୋ ଠାରୁ ସେ ବେଶୀ ଦୟାଳୁ?
ଯିଏ ଯାହା ମାଗିବ ସେ ନାହିଁ କରିବନି।
କଣ କହୁଛ ତମେ ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କରିବେନି, ଏଇ ଯୋଉ ଯୁବା ବୟସ ଆଉ ଯିବା ବୟସ, ଏଇ ଦିଟା ବୟସକୁ ସେ ଗୁଗଲ ଆପ୍ ସମ୍ଭାଳିଛି।
ଚିତ୍ରଗୁପ୍ତ!
ଏଇ ଶୀତ ଦିନେ ବେଶୀ ମାଗୁଛନ୍ତି।
କଣ କହୁଛ ତମେ?
ସବୁବେଳେ ଜାମ ରହୁଛି ସିଏ, ତଥାପି ତା ମନରେ ଦୁଃଖ ନାହିଁ, ସିଏ ଘର କରି ଦେଇଦେବ ଆପଣ ଯାହା ମାଗିବେ।
କଣ କହୁଛ ତମେ?
ବିଶ୍ୱାସ କରିବେନି, ଇଏ ମୁହଁ ପାଖରେ ଯାଇକି ମାଗିଦେଲା, କହିଲା China video, Japan video, Thailand sea beach video, ଏମିତି ମାଗିଦେଲା କି ପ୍ରଭୁ, ତାପରେ ମାଳ ମାଳ ଦୃଶ୍ୟ ଭାସି ଆଇଲା।
ଆରେ!
ମାଳ ମାଳ ଦୃଶ୍ୟ।
ଆରେ, କି ଦୃଶ୍ୟ ସେ ସବୁ?
ଆପଣଙ୍କ ଧୈର୍ଯ୍ୟ ରହିବନି।
ଆରେ କୁହ କୁହ ଚିତ୍ରଗୁପ୍ତ।
ଆପଣ ଶୁଣିକି ଧୈର୍ଯ୍ୟ ଧରିପାରିବେ ନା।
କୁହ, ମୁଁ ଧୈର୍ଯ୍ୟ ସହକାରେ ସବୁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। କୁହ ଚିତ୍ରଗୁପ୍ତ, କି ଦୃଶ୍ୟ ସେ ବାରି?
କିଛି ପୁରୁଷ, କିଛି ନାରୀ।
ତାପରେ?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ତାପରେ?
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା ଚିତ୍ରଗୁପ୍ତ?
ବାଲଟା ହେଲା। ଆଉ ତାପରେ କଣ ହୁଏ ଜାଣିନାହାନ୍ତି ଆପଣ? କଥାଟା ଫେରଉଛନ୍ତି ବେଶୀ। ଆଉ କାହିଁକି ଫେରଉଛନ୍ତି ଆପଣ? ଆପଣ ସିନିୟର ହିସାବରେ ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଆପଣ କଥାଟା ଖୋଲିକି ମତେ ପଚାରୁଛନ୍ତି।
ଆରେ ଚିତ୍ରଗୁପ୍ତ, କୁହ, ସେଇ କଥାଟାକୁ ଶୁଣିବା ପାଇଁ ମୋ ମନଟା ଆଜି ବ୍ୟଗ୍ର ହେଇ ଉଠୁଛି। କୁହ ଚିତ୍ରଗୁପ୍ତ, ତାପରେ କଣ ହେଲା?
ନିଜ ନିଜ ଭିତରେ ଚୋରାଚୋରି। ମୁଁ କିଛି କରିନି, ଯାହା କରିଛି ସେ କରିଛି। ମତେ ମୋବାଇଲରେ ଯାହା ଦେଖା କଲା, ରିଏଲିଟି ତମେ ସେଇଆ କର।
ତମେ ବାଧ୍ୟ ହେଇକି ସମ୍ପାଦନ କଲି। କାର୍ଯ୍ୟ ସମ୍ପାଦକ ଆପଣ ଜାଣିଥିବେ, ମୁଁ ସ୍ୱର୍ଗରେ ବରିଷ୍ଠ ସମ୍ପାଦକ ଜଣେ।
ତା ମାନେ
କାର୍ଯ୍ୟ ସମ୍ପାଦନ କଲି। କଲା ପରେ ଲାଷ୍ଟକୁ ସେ ଏତିକି କହିଲା, ତୋର ଦେବତା ହେଲେ ତମର ପରଫର୍ମାନ୍ସ ଭଲ, ଏତିକି କହିଲା।
ଚିତ୍ତ, ଚିତ୍ତ।
ଆପଣ ମାରିଦିଅନ୍ତୁ, ମାରିଦିଅନ୍ତୁ, ଆପଣ ପଳେଇବା ସମୟ।
ଚିତ୍ତ।
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ।
ଆଉ?
ମୋ ନାଁ ହେଇଯାଇଛି ଚିତ୍ତଉ। ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ, ବିଭିନ୍ନ ପ୍ରକାର ୱାଉରେ।
ଚିତ୍ତ, ତମେ ସେଠି ନା ଯାଞ୍ଚ ନା ରାଗିଛି। ଚାଲ ଚାଲ ଯିବା।
ଜମ ହେଇଛନ୍ତି, ଜମ ହେଇଛି।
ଆସ ଯିବା, ଆସ।
ଆମ ଦିହ ଭଲ ମତେ ଡାକନା, ମତେ ଡାକନା।
ନାଇଁ, ଆସ ଯିବା, ଆସ।
ଯମରାଜ ଠିଆ ଦେଖାଉଛି।
ଚାଲ ଯିବା ୟାର, ନହେଲେ କାନ୍ଦିବି। ବେଶୀ ଦେଖେଇ ଯାଉଛ, ଅଧିକ ଷ୍ଟାଇଲ ମାରୁଛ। ଚାଲ ଯିବା, ଚାଲ।
କଣ?
ଯିବା, ଚାଲ।
ପ୍ରଭୁ, ଦେଖୁଛନ୍ତି ନା ମର୍ତ୍ତ୍ୟରେ କୋଉ କେସରେ ଅଝଟ କରାହଉଛି? କିଏ ମେଳା ବୁଲିଲା ବେଳେ ବାପ କତର ଚକୋଲେଟ ପାଇଁ, ବେଲୁନ ପାଇଁ ଅଝଟ କରେ। ମର୍ତ୍ତ୍ୟରେ ମହିଳାମାନେ ଇଏ କେସରେ ବି ଅଝଟ କରୁଛନ୍ତି। ଚାଲ, ମୁଁ କି ପରିସ୍ଥିତି ହଉଛି ଆପଣ ଚିନ୍ତା କରନ୍ତୁ। ଚମଡ଼ା ଖିଆ ଆଖିରେ କଣ ଖେଚା ମରା ଦେଖିପାରୁନୁ? ଚମଡ଼ା ଖିଆ ଜମ ସାରା।
Oh my God! It's so mom, yum, yum, yum.
ମଲୁରେ ଜମ ମଲୁରେ, ଆଜି ଫାଇନାଲ ରେଫ ହେଲୁ। କ୍ଷୀର ନେ, ମତେ ପଠେଇଛୁ, ନେଇ ଲାଗିଛି। ମୁଁ ଏକଲା କାହିଁକି ବଦ ସେମିତି ହନା ତାଙ୍କ ସାଙ୍ଗେ ନା ନା, ମୋର ଟିକେ ଜଳୀୟ ଅଂଶ ରହୁଛି, ତାଙ୍କର ନାହିଁ। ସେମିତି ହନା।
ଜମର କେତେ ଫାଡ଼ି ହେଇଗଲି।
ହାଁ? ସେ ଆମର ସ୍ୱର୍ଗରେ ଯୋଉଟା ସବୁଠୁ ବଡ ମଇଁଷି, ତାରି ଉପରେ ସେ ବସନ୍ତି।
ଅବଶ୍ୟ ସତ୍ୟ କଥା କହିଅଛ ଚିତ୍ରଗୁପ୍ତ।
ୟା ପରେ ଗୋଡଟା ଏମିତି ହେଇଯିବ ଆଉ।
କିଛି ନାହିଁ, ସେଇଟା ଘର।
Oh my God! ଆରେ, ଇଏ ହଉଛନ୍ତି ମୋ ବାପା। କାଲି ଚିତ୍ରାଳୟର ପୁରୁଣା ଡ୍ରେସ୍ ଆଣି ବେଶ ଭାବରେ ମୋ ଆଖିରେ ଦେଖିଛି।
ମୂର୍ଖ, ପାଞ୍ଚ ନମ୍ବର ପାଷାଣ୍ଡ।
Shut up! I said shut up! Stop this farce! Stop this farce! ତୁମେ ଭାବୁଛ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ଯୋଉ ଯୋଉ କାଣ୍ଡ କରି ଚାଲିବ, ତାକୁ ମର୍ତ୍ତ୍ୟବାସୀ ଆମେ ଜାଣିପାରିବୁନି? ତମ କାର୍ଯ୍ୟକଳାପ ଦେଖି ମୋର ସନ୍ଦେହ ହୋଇଥିଲା। ଆଜି ଚାକ୍ଷୁଷ ପ୍ରମାଣ ତମେ ଜୁଟେଇ ଦେଲ। ତେଣୁ ଦଣ୍ଡ ସ୍ୱରୂପ ତମକୁ ମୁଁ ଚୌଦ୍ୱାର ଜେଲ ପଠେଇବି, ଚୌଦ୍ୱାର ଜେଲ।
ଓ, ପାଖ ବୋଲି ଏଇଠିକି ପଠେଇବ? ଟୋଟାଲ ତମ ଝିଅକୁ ମୁଁ ସ୍ୱର୍ଗକୁ ପଠେଇବି।
ହଁ, ମୋ ଝିଅକୁ ମୋ ଝିଅକୁ ତୁମେ ମୃତ୍ୟୁଦଣ୍ଡ ଦେବ?
ମୃତ୍ୟୁଦଣ୍ଡ ଦେବି ତାକୁ।
ବାପରେ!
ନାଇଁ ଅମ୍ବ।
Oh, God!
କଣ ହେଇଛି ବାପା? ତମେ କାହିଁକି ଏମିତି ହଉଛ? କାହିଁ ଏମିତି ହଉଛ ମାଛି ଲାଗିଲା ଭଳିଆ?
ଆରେ ହେବି କେମିତି ରେ ମା?
କାହିଁକି ହବା ବାପା?
ଆରେ ସିଏ ଯେ କହୁଛି ମର୍ତ୍ତ୍ୟପୁରେ ସବୁ ଦେଇ ସବୁ ତୋର ସିଏ ସାରି ଦେଇଛି।
କଣ ମୁଁ କିଛି ବୁଝିପାରୁନି, ଯେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିଲା ନେଇଯାଇଛି, ସେ ଯୋଉ ଖଣି ଫଣି ଦି ତିନିଟା ତାର ନେଇଯାଇଛି। ସେ ତ ଦବାନି, ସିଏ ଇନଭେଷ୍ଟ କରିବା ଲୋକ, ସିଏ ତାର ଇନଭେଷ୍ଟ କରୁଛି, ତମର କାହିଁ ଜି ଫାଟୁଛି ମୁଁ ଜାଣିପାରୁନି। ଯେତେବେଳେ ସିଏ ଇନଭେଷ୍ଟ କରୁଛି, ଦେଖୁଛି କୋଉଠି କମ ସମୟ ଭିତରେ ଡବଲ ହବ। ସେ ଦେଖିଲା ଏଇ ଜାଗା ଉପରେ 9 ମାସ ଭିତରେ ଡବଲ ହେଇଯାଉଛି, ଆଉ ସେ ତାର ଇନଭେଷ୍ଟ କଲା। ସେ ତାର ଇନଭେଷ୍ଟ କରୁଛି, ତମର କାହିଁ ହଉଛି ମୁଁ ଭାବୁଛି ଜାଣିପାରୁନି।
ତମର କାହିଁ ଏମିତି ହଉଛି? କାହିଁ ଏମିତି?